ପଟ୍ଟନାୟକ ସାର୍, ପଟ୍ଟନାୟକ ସାର୍।
ମନ୍ଦିରର ଗାର୍ଡ ୱାଲ୍ ନହେଲେ ନଦୀ ଲାଗି ସେଟା ପୁରା ଭାସି ଭାଙ୍ଗି ହେଇଯାଉଛି। ସେଟା ଦରକାର, ଗୋଟେ ବାଉଣ୍ଡ୍ରି ୱାଲ୍ ଦରକାର।
ପିକନିକ୍ ସ୍ପଟ୍ କଲେ ଭଲ ହେବ ସାର୍ ଏଠି। ଶୁଣନ୍ତୁ, ପିକନିକ୍ ସ୍ପଟ୍ କଲେ ଭଲ ଅଛି। 5 ଏକର ଜାଗା ଅଛି ସାର୍। ଆଉ ବହୁତ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ। ଆମର ବର୍ଡ଼ର ପଡ଼ୁଛି ଛତିଶଗଡ଼ରୁ, ଏପଟେ ଆପଣଙ୍କର ଝାଡ଼ଖଣ୍ଡ ସାଇଡ଼ରୁ, ସବୁ ସାଇଡ଼ରୁ ଲୋକ ଆସୁଛନ୍ତି।
ମର୍ଡାଇଜେସନ କରିବେ ସାର୍ ଆପଣଙ୍କର।
ଆପଣ
କ'ଣ କ'ଣ ଦରକାର କହିଲେ ନା କରିବା।
ସେଇଟା ଆଗ ପିକନିକ୍ ସ୍ପଟ୍ କରବାର ସାର୍। ଆଉ ମନ୍ଦିର
ପିଲାମାନେ ଆସୁଛନ୍ତି ଗୋଟେ ପାର୍କ ଗୋଟେ, ଆଉ ଗାର୍ଡ଼ୱାଲ୍ କରିକିରି ପାଣି ପ୍ରତିବର୍ଷ ସାର୍ ଆସିକି ଏଇଟା ଧୋଇ ଦେଉଛି, ପାଣି ପୁରା ବୁଲୁଛନ୍ତି।
ନଦୀ ଫୁଲ୍ ପାଣି ଅଛି ସାର୍, ପାଣି ଯାଇ ପାଣି ପଳେଇ ଆସୁଛି।
ଆଉ ଗାର୍ଡ଼ୱାଲ୍ ପିଲାମାନଙ୍କ ପାଇଁ ଟିକେ
ଡେଭଲପମେଣ୍ଟ ଜାଗା ଅଛି ସାର୍।
ଠିକ୍ ଲିଖିକି ପଠେଇବେ, କ'ଣ କ'ଣ ଦରକାର ଲିଖିକି ପଠେଇବେ। ଆଉ ଜିଲ୍ଲାପାଳ ବି ଆପଣମାନଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ଗୋଟେ ପ୍ଲାନ୍ କରିକି। You had asked for a plan, they have given.
No, sir.
Collector.
ହଁ, yes, that we have.
ଆପଣମାନେ ଲେଖିକି ଦିଅନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେଇକି କଲେକ୍ଟର ଗୋଟେ ପ୍ଲାନ୍ ପଠେଇବେ, ଯେଉଁଥିରେ ଲୋକମାନେ ଉପକୃତ ପାଇବେ।
ଡେଲି ହଜାର ହଜାର ଲୋକ ଆସୁଛନ୍ତି ସାର୍।
ଠିକ୍।
ଅଛି ସାର୍, ଶିବ ମନ୍ଦିର ଗୋଟେ ଅଛି, ଦୁଇଟା ଆମର ଇଏ, ଆଉ କିଛି ନାହିଁ ସାର୍ ଏଠି।
ଠିକ୍ ଅଛି, ଏଇଟା ଭଲ ଜାଗା
ବହୁତ ବଢ଼ିଆ ଅଛି ସାର୍।
ଟିକେ ସାଇଡ୍।
ଆଜି ଏମିତି ଏକ ପରିବେଶରେ ଆମେ ଠିଆ ହେଇଛୁ, ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛୁ, ଯେହେତୁ ଆମର ଏଇ ଯେଉଁ ବିଡ୍ରି ମନ୍ଦିର ରହିଛି, ସେ ମନ୍ଦିରକୁ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆସିଥିଲେ ଏବଂ ଏ ମନ୍ଦିରକୁ ଦେଖି ସିଏ ଗୋଟେ ପ୍ରାକୃତିକ ପରିବେଶ ଭିତରେ ମନ୍ଦିର ଥିବାରୁ ସେ ଭାରି ଖୁସି ହେଲେ ଏବଂ ସେ କହିଲେ ଏ ମନ୍ଦିର ପାଇଁ ଆଉ ଏ ମନ୍ଦିରରେ ଗୋଟେ ପିକନିକ୍ ସ୍ପଟ୍ ହେଇପାରିବ। ତେଣୁ ପିକନିକ୍ ସ୍ପଟ୍ ହେବା ପାଇଁ ଯାହା ଯାହା ଦରକାର ସିଏ ଏଠାରେ କରିବେ। ଆଉ ଆମମାନଙ୍କୁ ଦାୟିତ୍ୱ ଦେଲେ ଯେ ଆମେ ନବୀନ ପଟ୍ଟନାୟକଙ୍କୁ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏ ଅଞ୍ଚଳକୁ ଡେଭଲପମେଣ୍ଟ କରିବେ ଆଉ ଏ ମନ୍ଦିରକୁ ମଧ୍ୟ ଡେଭଲପମେଣ୍ଟ କରିବେ। ସେ ଆସିଲେ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ, ଠାକୁରାଣୀଙ୍କ ନିକଟରେ ନଡ଼ିଆ ବାଡ଼େଇଲେ ଏବଂ ଠାକୁରାଣୀଙ୍କୁ ଦେଖି ସେ ଖୁସି ହେଲେ ଯେ ଏମିତି ଏକ ପ୍ରାକୃତିକ ପରିବେଶ ଭିତରେ ଠାକୁରାଣୀ ଅଛନ୍ତି। ଆଉ ଲୋକମାନଙ୍କର ଗହଣରେ ସିଏ ତାଙ୍କର ପ୍ରତିଶ୍ରୁତି ଦେଇକରି ଗଲେ ଯେ ଆକୁ ଆମେ ଉନ୍ନତି କରିବା।
ଭି.କେ. ପାଣ୍ଡିଆନ ଆସିଥିଲେ ଆମ ବିଡ୍ରି ଜାଗାରେ, ବିଡ୍ରି ମନ୍ଦିରକୁ।
କ'ଣ କଲେ ଏଠି ଆସିକି?
ଏଠି ଯେଉଁ ପାର୍କ ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ, ଆଉ ଫଗରାମ ଯେଉଁ ରୁମ ଫୁମ ଯେଉଁ ଯାଏ ସାମନେ ରାସ୍ତାଘାଟ ଯେଉଁ କାମ ବିଜି ଫିଜି ସବୁ କରାହେଇଛି ବୋଲେ କଥା। ଲୋକ ଗୋଲ ବେଶୀ ଥିଲେ, ବହୁତ ଖୁସି ହେଇଛନ୍ତି।